ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ସିବିଏସ୍ଇ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରସ୍ତୁତ କରିବାକୁ ତିଆରି ହୋଇଥିବା 13 ସଦସ୍ୟ ବିଶିଷ୍ଟ ସମିତି ଆଜି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷା ଫଳ ଆଧାରରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁଲାଇ 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୁପ୍ରିମକୋର୍ଟରେ କହିଛନ୍ତି କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ। ସିବିଏସ୍ଇ ତରଫରୁ କୁହାଯାଇଛି ଯେ ଦଶମ ଶ୍ରେଣୀର ପାଞ୍ଚୋଟି ବିଷୟକୁ ତିନୋଟି ବିଷୟରେ ସବୁଠାରୁ ଭଲ ନମ୍ବରକୁ ଦ୍ୱାଦଶ ଶ୍ରେଣୀ ଫାଇନାଲ ନମ୍ବରରେ ଆଧାର କରାଯିବ। ଏହା ସହ ଏକାଦଶ ଶ୍ରେଣୀର ପାଞ୍ଚୋଟି ବିଷୟରୁ ହାରାହାରି ନମ୍ବର ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷା ଓ ପ୍ରାକ୍ଟିକାଲ ନମ୍ବର ନିଆଯିବ। ଦଶମ ପରୀକ୍ଷା ମାର୍କରୁ 30%, ଏକାଦଶ ଶ୍ରେଣୀ ମାର୍କରୁ 30% ଓ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ ପରୀକ୍ଷା ମାର୍କରୁ 40% ଆଧାରରେ ମାର୍କସିଟ୍ ପ୍ରସ୍ତୁତ କରାଯିବ। ସୁପ୍ରିମକୋର୍ଟ ସିବିଏସ୍ଇକୁ କହିଛନ୍ତି କି ପରିଣାମ ସମିତି ପରୀକ୍ଷାର ବିଶ୍ୱସନୀୟତାକୁ ଆଧାର କରି ନିଷ୍ପତ୍ତି କରିଛି। ସ୍କୁଲମାନେ ପ୍ରି ବୋର୍ଡ ପରୀକ୍ଷାରେ ପିଲାମାନଙ୍କୁ ଅଧିକ ମାର୍କ ଦେଇଥାନ୍ତି। ସିବିଏସ୍ଇ ଦ୍ୱାରା ପରିଚାଳିତ 1000ରୁ ଅଧିକ ସ୍କୁଲରୁ ପ୍ରତ୍ୟେକ ପାଇଁ ପରିଣାମ ସମିତି ଗଠନ କରାଯିବ। ସ୍କୁଲର ଦୁଇ ଜଣ ବରିଷ୍ଠ ଶିକ୍ଷକ ଓ ପଡ଼ୋଶୀ ସ୍କୁଲର ଶିକ୍ଷକଙ୍କୁ ନେଇ ଏକ କମିଟି ପ୍ରସ୍ତୁତ ହେବ। ସେହି କମିଟି ଛାତ୍ରଛାତ୍ରୀମାନଙ୍କର 3 ବର୍ଷର ପରୀକ୍ଷା ଫଳ ଆଧାରରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ମାର୍କସିଟ୍ ପ୍ରସ୍ତୁତ କରିବେ। କ୍ୟାଟେଗୋରୀ ବିରେ ଯାଉଥିବା 13ଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପରୀକ୍ଷା ଓ ଘରକୁ ଘର ବୁଲି କରାଯାଉଥିବା ସର୍ଭେକୁ ବୃଦ୍ଧି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଆଜି 18ଟି ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ରହିଛି। ଦୈନିକ ପଜିଟିଭ୍ ହାର ପ୍ରାୟ 6% ରହୁଛି। ଏହି ମାସ ସୁଦ୍ଧା ସଂକ୍ରମଣ ହାର ବହୁତ ହ୍ରାସ ପାଇବ ବୋଲି ଆଶା ରହିଛି। ଆଇସିୟୁ ପରିଚାଳନା ଠିକ୍ ଭାବେ ଚାଲିଛି, ନଚେତ୍ ମୃତ୍ୟୁ ସଂଖ୍ୟା ବଢ଼ିଥାନ୍ତା ବୋଲି ଶ୍ରୀ ମିଶ୍ର କହିଛନ୍ତି। କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ କୋଭିସିଲ୍ଡର ଗୋଟିଏ ପାନ 61% ପ୍ରଭାବ ଦେଖାଉଥିବା କରୋନା ୱାର୍କିଂ ଗ୍ରୁପର ମୁଖ୍ୟ ଡକ୍ଟର ଏନ୍କେ ଆରୋରା କହିଛନ୍ତି। ପ୍ରଥମ ପାନ ନେବା ପରେ ହିଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ଯେଉଁଥିପାଇଁ ଏହି କୋଭିସିଲ୍ଡ ଟିକାର ଦୁଇଟି ପାନ ମଧ୍ୟରେ ବ୍ୟବଧାନ ବଢ଼ାଯାଇଥିବା ସେ କହିଛନ୍ତି। ଗର୍ଭବତୀ ମହିଳା ଓ ନିକଟରେ ମା ହୋଇଥିବା ମହିଳାଙ୍କ ଉପରେ କରୋନାର ଦ୍ୱିତୀୟ ଲହର ଅଧିକ ପ୍ରଭାବ ପକାଇଛି ବୋଲି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଦ୍ୱିତୀୟ ଲହରରେ ଲକ୍ଷଣ ଥିବା ମାମଲା 28.7% ହୋଇଥିବା ବେଳେ ପ୍ରଥମ ଲହରରେ 14.2% ଥିଲା। ସେହିପରି ଦ୍ୱିତୀୟ ଲହରରେ ମୃତ୍ୟୁହାର 5.7% ଥିବାବେଳେ ପ୍ରଥମ ଲହରରେ ମୃତ୍ୟୁହାର ଥିଲା 0.7%। ମୋଟ 1530 ଗର୍ଭବତୀ ଓ ପିଲା ଜନ୍ମ ଦେଇଥିବା ମହିଳାଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପ୍ରଥମ ଲହରୀର 1144 ଜଣ ଓ ଦ୍ୱିତୀୟ ଲହରୀର 387 ଜଣଙ୍କୁ ଅଧ୍ୟୟନରେ ସାମିଲ କରାଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ଲହରୀରେ ମୋଟ ମୃତ୍ୟୁହାର 2% ଥିଲା, ଯେଉଁଥିରେ ଅଧିକାଂଶ କୋଭିଡ ନିମୋନିଆ ଓ ନିଶ୍ୱାସ ପ୍ରଶ୍ୱାସ ଆଦି ସମସ୍ୟାରେ ସମ୍ମୁଖୀନ ହେଉଥିବା ପରି ମାମଲା ସାମିଲ ରହିଥିଲା। ଏହି ମହିଳାମାନଙ୍କ ପାଇଁ ଟିକାକରଣ ନିହାତି ଜରୁରୀ। ଭାରତରେ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି, କିନ୍ତୁ ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇନାହିଁ। ମାଇକ୍ରୋସଫ୍ଟ କମ୍ପାନୀର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଲେ ସତ୍ୟ ନାଡେଲା। ତାଙ୍କ ପୂର୍ବରୁ କମ୍ପାନୀର ଅଧ୍ୟକ୍ଷ ଥିଲେ ଜନ୍ ଥମ୍ପସନ୍। ଥମ୍ପସନ୍ ଏବେ ମୁଖ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ଭାରତୀୟ ମେଡିକାଲ ଆସୋସିଏସନର ତଥ୍ୟ ଅନୁସାରେ କରୋନାର ଦ୍ୱିତୀୟ ଲହରରେ 730 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ସବୁଠୁ ଅଧିକ ବିହାରରେ 115 ଜଣ ଡାକ୍ତରଙ୍କ ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 109 ଜଣ ଡାକ୍ତର ମହାମାରୀ କରୋନାରେ ପ୍ରାଣ ହରାଇଛନ୍ତି। ସେହିଭଳି ଉତ୍ତରପ୍ରଦେଶରେ 79, ଆନ୍ଧ୍ରପ୍ରଦେଶରେ 38, ତେଲେଙ୍ଗାନାରେ 37, ଓଡ଼ିଶାରୁ 31, ମହାରାଷ୍ଟ୍ରରେ 23 ଓ ମଧ୍ୟପ୍ରଦେଶରେ 16 ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।